ମର୍ଣ୍ଣିଂ। ସମସ୍ତଙ୍କ ପାଇଁ ଆଜି ଦିନର ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କ ଦିନଟି ଆଜି ଏଇ ହ୍ୱାଇଟ୍ ରୋଜ୍ ଭଳିଆ ବହୁତ ସୁନ୍ଦର ଭାବରେ କଟୁ। ଆଜି ରୋଜ୍ ଗଛକୁ, ଏଇ ମୋର ରୋଜ୍ ପ୍ଲାଣ୍ଟକୁ କେମିତି ପ୍ରୁନିଂ କରିବି ଆଉ ତାର କେୟାର ନେବି, ଏଇ ବ୍ଲଗ୍ରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏଇ ରୋଜ୍ ପ୍ଲାଣ୍ଟଟି ମୁଁ ନର୍ସରୀରୁ ଆଣିଥିଲି ଆଉ ତା ସହିତ ଗୋଟେ ୟେଲୋ କଲର୍ର ପ୍ଲାଣ୍ଟ ବି ଆଣିଥିଲି। ୟେଲୋ କଲର୍ ପ୍ଲାଣ୍ଟ ଛାତ ଉପରେ ବହୁତ ଖରାରେ ମରିଗଲା, ଆଉ ବାଲକୋନିରେ ରଖିଥିବାରୁ ରୋଜ୍ ପ୍ଲାଣ୍ଟଟି ଯେମିତି ସେମିତି ବଞ୍ଚି ଯାଇଛି। ଆଉ ଏଥିରେ ଚାରିଟା ଫ୍ଲାୱାର ଆସିଛି, ଗୋଟେ ଫ୍ଲାୱାର ଶୁଖି ଆସିଲାଣି। ଆଉ ରୋଜ୍ ପ୍ଲାଣ୍ଟରେ ଶୁଖି ଆସିଲା ପରେ ଫ୍ଲାୱାରକୁ ନିଶ୍ଚିତ ଭାବରେ କଟ୍ କରିଦେବା ଉଚିତ। ଏବେ ମୁଁ ଏଇ ଶୁଖି ଯାଇଥିବା ଫ୍ଲାୱାରକୁ କଟିଂ କରିଦେଉଛି। ଟିକେ ଛାଡ଼ିକି ବ୍ରାଞ୍ଚକୁ କଟ୍ କରୁଛି। ଏମିତି ଏଇ ଫ୍ରେଶ୍ ଅଛି, ଆକୁ ତ ନିଶ୍ଚିନ୍ତ କଟ୍ କରିବି। ଏ ଶୁଖି ଯାଇଥିବା ବ୍ରାଞ୍ଚ ଗୁଡ଼ିକୁ ତାକୁ କଟ୍ କରିଦେଉଛି। ଦେନ୍ ଆକୁ ମୁଁ ଟିକେ ଖୁସେଇ ଦେଉଛି ଚାରିପଟ। ଗଛ ବେଶୀ ଶୁଖିଲା ନାହିଁ, କାହିଁକି ନା କାଲି ଟିକେ ଟିକେ ଅଳ୍ପ ଅଳ୍ପ ଝିପ୍ ଝିପ୍ ବର୍ଷା ହେଇଥିଲା, ତ ଓଦା ଅଛି। ରନିଂ କଲା ପରେ ଗଛକୁ ଟିକେ ସାର ଦରକାର, ସେଥିପାଇଁ ମୁଁ ତିଆରି କରିଥିବା ନ୍ୟାଚୁରାଲ୍ ଭିଟାମିନ୍ସ, ଏଥିରେ ବାନାନାର ଚୋପା ଆଉ ଠାକୁରଙ୍କ ପାଖରେ ଛଡ଼ା ହେଇଥିବା ଫୁଲ ଆଉ ଚକ୍ର ଗୁଣ୍ଡ ଆଉ କିଛି ମିଶିଛି ଅରେଞ୍ଜର ଚୋପା, ଏମିତି ସବୁ ଏକାଠି ଶୁଖେଇକି ଗୁଣ୍ଡ କରିଦେଇଛି। ସେଇଥିରୁ ଟିକେ ଟିକେ ମୁଁ ମୋ ବେଶୀ ନାହିଁ, ଗୋଟେ ଚାମଚ ଭଳିଆ ପ୍ଲାଣ୍ଟରେ ଦେଉଛି। ଆଉ ଦେଖନ୍ତୁ କେମିତି ଜିଆ ସବୁ ହେଇଛନ୍ତି, ଛୋଟ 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 ଜିଆ। କିଛି କେମିକାଲ ସାର ଏଥିରେ ପ୍ରୟୋଗ କରୁନି ମୁଁ। କଦଳୀ ଚୋପା, ଚା ପତି ଗୁଣ୍ଡ, ଏଥିରେ ଚା ପତିର ଗୁଣ୍ଡ ବି ମିଶିଛି। ତାପରେ ବେଶୀ ପାଣି ଦେବା ଦରକାର ନାହିଁ, କାହିଁକିନା ଓଦା ଅଛି। ମୁଁ ଏଠି ଜଷ୍ଟ ଟିକେ ଟିକେ ପାଣି ସ୍ପ୍ରେ କରିଦେଉଛି। ଏମିତି କଟିଂ କଲା ପରେ ପ୍ଲାଣ୍ଟରେ ନୂଆ ନୂଆ ଲିଭ୍ସ ଆସିବ ଏବଂ ଫ୍ଲାୱାର ବି ଆସିବ। ଖରାଦିନ ପାଇଁ ଗଛର ଗ୍ରୋଥ୍ ଭଲ ନାହିଁ, ତ ପ୍ରପର୍ କେୟାର ନେଲେ ଗଛ ନିଶ୍ଚିତ ଭାବରେ ଭଲ ରହିବ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକିରେ, ବାଏ ବାଏ।